ନାହାନ୍ତି କି ସଲମାନ? ଚିନ୍ତାରେ ଦବଙ୍ଗ ଖାନଙ୍କ ପ୍ରଶଂସକ। ଅସୁସ୍ଥତା ନେଇ ଭିଡିଓ ଭାଇରାଲ। ଅସୁସ୍ଥ ହୋଇପଡ଼ିଛନ୍ତି ଦବଙ୍ଗ ଖାନ। ସୁସ୍ଥତାକୁ ନେଇ ଚିନ୍ତାରେ ବଲିଉଡ ସଲମାନ ଖାନଙ୍କ ପ୍ରଶଂସକ। ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହେଲା ଚର୍ଚ୍ଚା। ଭିଡିଓରେ ସଲମାନଙ୍କ ମୁହଁ ଫୁଲିଥିବା ଦେଖି ସେ ସୁସ୍ଥ ନଥିବା ତାଙ୍କ ପ୍ରଶଂସକ କହିବା ଆରମ୍ଭ କରିଛନ୍ତି। କିଛିଦିନ ତଳେ ସଲମାନଙ୍କ ଆଗାମୀ ଫିଲ୍ମ ଟାଇଗର 3ର ଟିଜର ରିଲିଜ୍ ହୋଇଥିବା ବେଳେ ଏହା ବ୍ଲକବଷ୍ଟର ହେବ ବୋଲି ଲୋକେ କହିବା ଆରମ୍ଭ କରିଥିଲେ। ଟିଜର ରିଲିଜ୍ ପରେ ଫିଲ୍ମର ରିଲିଜ୍ ପାଇଁ ଦର୍ଶକ ଅପେକ୍ଷା କରିଥିବା ବେଳେ ଏବେ ସଲମାନଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସଲମାନ ଏକ ବିବାହ କାର୍ଯ୍ୟକ୍ରମରେ ନାଚୁଥିବା କୁହାଯାଉଛି। ତେବେ ଭିଡିଓରେ ନାଚୁଥିବା ବେଳେ ସଲମାନଙ୍କ ମୁହଁ ଫୁଲିଥିବା ଭଳି ଦେଖାଯାଉଥିବା ସହ ସେ କ୍ଳାନ୍ତ ଥିବା ଦେଖାଯାଉଛନ୍ତି। ଏଭଳି ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଆରାମ କରିବାକୁ ପରାମର୍ଶ ଦେଇଛନ୍ତି। ସୈୟଦ ଇରଫାନ ଅହମ୍ମଦ ନାମକ ଜଣେ ବ୍ୟବହାରକାରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସଲମାନଙ୍କ ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଗତକାଲି ରାତିରେ ନୂଆଦିଲ୍ଲୀରେ ଏକ ବିବାହ କାର୍ଯ୍ୟକ୍ରମରେ ସଲମାନ ଖାନ ନାଚୁଥିବାର ଭିଡିଓ। ସେ ଏତେ କ୍ଳାନ୍ତ ଏବଂ ଅସୁସ୍ଥ ଦେଖାଯାଉଛନ୍ତି। ସେ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ତେବେ ସୈୟଦ ଏହି ଭିଡିଓ ସେୟାର କରିବା ପରେ ଏଥିରେ ଅନେକ ଲୋକ ସଲମାନଙ୍କୁ ଆରାମ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଭିଡିଓ ସେୟାର ହେବା ପରେ ଚିନ୍ତା ପ୍ରକାଶ କରିଛନ୍ତି ସଲମାନଙ୍କ fans. Bureau report, Rising Odisha.